ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ମହଙ୍ଗା ପଡ଼ିଲା ଗଡ଼ସେ ପ୍ରେମ। ସଂସଦୀୟ କମିଟିରୁ ବିଦା ହେଲେ ପ୍ରଜ୍ଞା ଠାକୁର। ବିଜେପିରୁ ବି ବିଦା ହୋଇପାରନ୍ତି ପ୍ରଜ୍ଞା। ଗତକାଲି ଲୋକସଭାରେ ପ୍ରଜ୍ଞା ଠାକୁର ନାଥୁରାମ ଗଡ଼ସେକୁ ଦେଶଭକ୍ତ କହିଥିଲେ। ଏହାକୁ ସଂସଦରେ ଘୋର ବିରୋଧ କରିଥିଲେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ। ଏହାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ପ୍ରଜ୍ଞା ଠାକୁରଙ୍କୁ ସଂସଦୀୟ କମିଟିରୁ ହଟାଇଛନ୍ତି। ତେବେ ଏତିକିରେ ସନ୍ତୁଷ୍ଟ ହୋଇନି ବିରୋଧୀ କଂଗ୍ରେସ। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ରଜ୍ଞାଙ୍କୁ ଆତଙ୍କବାଦୀର ଆଖ୍ୟା ଦେଇଛନ୍ତି। ଆଜି ମଧ୍ୟ ସଂସଦରେ ପ୍ରଜ୍ଞାଙ୍କ ବିରୋଧରେ ପ୍ରବଳ ନାରାବାଜି ଦେଇଥିଲେ କଂଗ୍ରେସ ସାଂସଦମାନେ। ବିଜେପି ମଧ୍ୟ ପ୍ରଜ୍ଞାଙ୍କ ବୟାନକୁ ନିନ୍ଦା କରିଛି। କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା କହିଛନ୍ତି, ପ୍ରଜ୍ଞା ଠାକୁରଙ୍କ ବୟାନ ଅତ୍ୟନ୍ତ ନିନ୍ଦନୀୟ। ବିଜେପି ଏହାକୁ କେବେ ବି ଗ୍ରହଣ କରେନି। ପୂର୍ବରୁ ଲୋକସଭା ନିର୍ବାଚନ ସମୟରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ଗଡ଼ସେକୁ ଦେଶଭକ୍ତ ବୋଲି କହି ଚର୍ଚ୍ଚାକୁ ଆସିଥିଲେ ପ୍ରଜ୍ଞା ଠାକୁର।
वो उनकी आत्मा है, वो कहीं ना कहीं से निकलेगी। वो उनकी आत्मा है, उसको वो गांधी जी की जितनी भी पूजा करें, वो आत्मा उनकी वो है। Thank you. I don't need to waste my time demanding action about that woman.
इससे उनकी जहनियत का अंदाज़ा होता है कि वो महात्मा गांधी के दुश्मन हैं और उनके कातिल के चाहने वाले हैं।
उनके प्रति चाहे कोई किसी भी दल का हो, किसी भी जात का हो, किसी भी मजहब का हो, महात्मा गांधी को सभी अपना आदर्श मानते हैं।
ଆଜି ସନ୍ଧ୍ୟା 6:40ରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ। ଶିବାଜୀ ପାର୍କରୁ ଆରମ୍ଭ ହେବ ମହାରାଷ୍ଟ୍ରରେ ଠାକରେ ରାଜ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହିତ ଏନ୍ସିପିର ଜଣେ ବିଧାୟକ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏଥିସମେତ ଶିବସେନା, କଂଗ୍ରେସ ଓ ଏନ୍ସିପିର 2 ଜଣ ଲେଖାଏଁ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଶିବସେନାର ଏକନାଥ ସିନ୍ଧେ, ସୁଭାଷ ଦେଶାଇ, କଂଗ୍ରେସର ବାଲାସାହେବ ଥୋରାଟ, ଅଶୋକ ଚୌହାନ ଏବଂ ଏନ୍ସିପିର ଜୟନ୍ତ ପାଟିଲ ଓ ଛଗନ ଭୁଜବଳ ମନ୍ତ୍ରୀ ଭାବରେ ଶପଥ ନେବେ। ତେବେ ଉପମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ନେବ ସେ ନେଇ ନିଷ୍ପତ୍ତି ନେବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି।
जब सरकार में शामिल होने जा रही है तो अचानक ईडी की फाइल ऊपर होती है। ये तो मैं कहता हूं, एक महीने तक ये सब हथकंडे अपनाए गए। उद्धव ठाकरे जी के नेतृत्व में सरकार न बने, इसलिए राष्ट्रपति भवन से राजभवन तक और सीबीआई से लेकर ईडी तक सभी का इस्तेमाल किया, लेकिन इस सभी को हमने मात देकर ये पूरे देश से मेहमान आएंगे, अक्रॉस the party line सब नेता आएंगे और इस ऐतिहासिक क्षण के साक्षीदार बनेंगे।
ସଜେଇ ହେଉଛି ମହାରାଷ୍ଟ୍ରର ଶିବାଜୀ ପାର୍କ, କାରଣ ଆଜିଠୁ ଏହି ପାର୍କକୁ ହିଁ ଲେଖା ହେବ ମହାରାଷ୍ଟ୍ରର ନୂଆ ଇତିହାସ। ମହାରାଷ୍ଟ୍ର ରାଜନୀତିରେ ଆଜିଠୁ ଯେଉଁ ନୂଆ ସରକାର ହେବାକୁ ଯାଉଛି, ତାହାର ନେତୃତ୍ୱ ନେବେ ଉଦ୍ଧବ ଠାକରେ। ଶପଥ ଗ୍ରହଣ ଉତ୍ସବରେ ଶିବସେନା, କଂଗ୍ରେସ ଓ ଏନ୍ସିପିର ସମସ୍ତ ନେତା ଉପସ୍ଥିତ ରହିବେ। ମଞ୍ଚ ଉପରେ ଉପସ୍ଥିତ ରହିବେ ପ୍ରାୟ 100 ଭିଭିଆଇପି ନେତା। ପାର୍କରେ ବସିବା ପାଇଁ ପ୍ରାୟ 70,000 ଲୋକଙ୍କ ବନ୍ଦୋବସ୍ତ କରାଯାଇଛି। ଶପଥ ଗ୍ରହଣ ଉତ୍ସବକୁ ଆକର୍ଷିତ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଶିବାଜୀ ପାର୍କରେ ଶିବସେନା, କଂଗ୍ରେସ ଓ ଏନ୍ସିପିର ଦଳୀୟ ପତାକା ଛାଇ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସମର୍ଥକଙ୍କ ଭିଡ଼ ମଧ୍ୟ ଲାଗିଲାଣି। ଏହାକୁ ଅତି ସ୍ମରଣୀୟ ଓ ଐତିହାସିକ ମୁହୂର୍ତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଆଜି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶପଥ ଗ୍ରହଣ ଉତ୍ସବରେ ବରିଷ୍ଠ ନେତାଙ୍କୁ ସାମିଲ କରିବା ନେଇ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମହାରାଷ୍ଟ୍ରର ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଡିଏମ୍କେ ନେତା ଏମ୍କେ ଷ୍ଟାଲିନ, ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ା, ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ତେବେ କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଷ୍ଟାଲିନ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାର ସମ୍ଭାବନା ରହିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଯୋଗଦେବେ କି ନାହିଁ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ।
ଜିଲ୍ଲା ଖଣିଜ ପାଣ୍ଠି ଖଣି ଅଞ୍ଚଳର 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଖର୍ଚ୍ଚ ହେବା ବଦଳରେ ଅନ୍ୟ ଅଞ୍ଚଳରେ ଖର୍ଚ୍ଚ କରାଯାଉଛି। ଏନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି। ବହୁ ଜିଲ୍ଲାରେ ଏହି ପାଣ୍ଠିର ଖର୍ଚ୍ଚ ଲାଗି ଟ୍ରଷ୍ଟ ବୋର୍ଡ ହୋଇନଥିବା ବେଳେ ବେନିୟମ ଭାବେ ଖର୍ଚ୍ଚ ହେଉଛି। ଟ୍ରଷ୍ଟ ବୋର୍ଡ ବିନା କୋଟି କୋଟି ଟଙ୍କା କେମିତି ଆଉ କେଉଁ ଆଧାରରେ ଖର୍ଚ୍ଚ ହେଉଛି ବୋଲି ବିଧାୟକ କିଶୋର ମହାନ୍ତି ପ୍ରଶ୍ନ କରିଥିଲେ। ତେବେ ଡିଏମ୍ଏଫ୍ କୁ ସ୍ଥାନୀୟ ଅଞ୍ଚଳରେ କେମିତି ସୁଚାରୁ ରୂପେ ବିନିଯୋଗ ହେବ ସେ ନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ପାଣ୍ଠି ବିନିଯୋଗ ଗାଇଡଲାଇନର ଯେଭଳି ଉଲ୍ଲଂଘନ ନ ହୁଏ ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି।
ଯେଉଁ ଅଞ୍ଚଳରେ ଖଣି ଅଛି ସେ 10 କିଲୋମିଟର ରେଡ଼ିୟସରେ ଖର୍ଚ୍ଚ ହୋଇପାରିବ ସାର୍। କେବଳ 10 କିଲୋମିଟର ରେଡ଼ିୟସରେ ଖଣିଜ ପାଣ୍ଠି ଖର୍ଚ୍ଚ ହେବ, ଏଟା ନିୟମ ଅଛି ସାର୍। କିନ୍ତୁ ଯେଉଁ ଅଞ୍ଚଳରେ ଖଣି ଅଛି ସେ ଅଞ୍ଚଳରେ କଲେକ୍ଟର କି ଯିଏ ଅଛନ୍ତି ତାର ଆମର ବୋର୍ଡ଼ର ଯିଏ ପ୍ରେସିଡେଣ୍ଟ କି ଚେୟାରମ୍ୟାନ୍ ସେ ଖର୍ଚ୍ଚ କରିନାହାନ୍ତି ସାର୍। ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ତିଆରି ହେଲା ନାହିଁ ସାର୍, ତ ଖର୍ଚ୍ଚ କୁଆଡ଼ୁ ହେଇଗଲା ସାର୍ ଏତେ ଟଙ୍କା? ସାର୍, ମୁଁ ଅନୁରୋଧ କରିବି ତାଙ୍କୁ ଯେ ଖଣିଜ ପାଣ୍ଠିକୁ ଏପରି ଭାବରେ ସାର୍ ଖର୍ଚ୍ଚ ନ କରନ୍ତୁ ଯେଉଁଥିରେ ଲୋକଙ୍କର ଆକ୍ରୋଶ ବଢ଼ୁଛି। ସେ ଖଣି ଅଞ୍ଚଳ ସାର୍, ଖଣି ଅଞ୍ଚଳରେ କାମ ହେଇନି ସାର୍।
2015-16ରୁ ଏ ସ୍କିମ୍ ସାର୍, ଏ ଡିଏମ୍ଏଫ୍ ଫଣ୍ଡ ସାର୍ ଆରମ୍ଭ ହେଲା। କେନ୍ଦ୍ର ସରକାର ୟାକୁ ସିଧାସଳଖ ଭାବେ ଆରମ୍ଭ କଲେ, ଗାଇଡ଼ଲାଇନ୍ ତିଆରି କଲେ ଏବଂ ଆମକୁ ସମସ୍ତଙ୍କୁ ରାଜ୍ୟମାନଙ୍କୁ ସବୁ ଦେଲେ। ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଝାରସୁଗୁଡ଼ା ଜିଲ୍ଲାରେ ମାନ୍ୟବର ସଭ୍ୟ କହିଲା ଭଳି ସାର୍ ପାଖାପାଖି 662 କୋଟି 93 ଲକ୍ଷ ଟଙ୍କା ସାର୍ ସଂଗୃହୀତ।
ବହୁ ବିଚାର ବିମର୍ଶ ପରେ ପୁଣି କୋହଳ ହେଲା ନୂଆ ଟ୍ରାଫିକ୍ ନିୟମ। ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ ବୋଲି ଗୃହରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଆସନ୍ତା 1 ତାରିଖରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ନେଇ ଆଜି ଶୂନ୍ୟକାଳରେ ଉଠାଇଥିଲେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁକୁ ନେଇ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା ହେଲେ ଆରଟିଓ କାର୍ଯ୍ୟାଳୟ ବନ୍ଦ ହୋଇଯାଉଛି ବୋଲି କହିଛନ୍ତି ଦେବୀ। ସେପଟେ କୋରାପୁଟ ଆରଟିଓ ଅଫିସରେ ମାତ୍ର 4 ଜଣ କର୍ମଚାରୀ ରହିଛନ୍ତି। ଯଦି ତନାଘନା କରାଯାଏ ତେବେ ଲୋକଙ୍କ ସମସ୍ୟା ବଢ଼ିଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସବୁ ଆରଟିଓ ଅଫିସରେ ଦୁର୍ନୀତି ବଢ଼ିଛି, ତେଣୁ ସମୟସୀମା ବଢ଼ିବା ଦରକାର କହି ରୁଲିଂ ଦାବି କରିଥିଲେ ଉଭୟ ଶାସକ ଓ ବିରୋଧୀ ସଭ୍ୟ।
ଆରଟିଓ ଅଫିସ ମାନଙ୍କରୁ ଖବର ସବୁ ଆଣିଲୁ ଏବଂ ଖବର ଆଣି ସାରିଲା ପରେ କେତେ ଆମର ଆପ୍ଲିକାଣ୍ଟ ଅଛନ୍ତି, କେତେ ଦିଆହେଇଛି, କେତେ ଦିଆ ହେଇପାରିନାହିଁ, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବିଶେଷ କରି ତାକୁ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିସାରିଲା ପରେ ଏବଂ ଗୃହରେ ମଧ୍ୟ ଏକଥା ଆଜି ଉଠିଥିଲା, ଅନ୍ୟ ସମୟରେ ମଧ୍ୟ ବହୁତ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କର ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ ଏବଂ ସମୟସୀମା ଭିତରେ ଦେବା ଭିତରେ ସେଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର 3 ମାସ ଭିତରେ ସେମାନେ କରିବେ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏଇଟା କେବଳ ଦେବା ପାଇଁ 3 ମାସ ସମୟସୀମା ଦିଆହେଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ। ଏବଂ ଯଦି ସେଭଳି କୌଣସି ବ୍ୟକ୍ତି ବିଶେଷ ଏ ଯେଉଁ 3ଟା ଜିନିଷ ଉପରେ ଏକ୍ସେସ୍ ଡ୍ରାଇଭିଂ କରୁଥିବେ କି ସ୍ପିଡ଼ ଡ୍ରାଇଭିଂ କି ଟ୍ରାଫିକ୍ ରୁଲ୍ସ ମାନୁନଥିବେ, ଏ ଯେଉଁ ରେଡ଼୍ ଲାଇନ୍ ଟପି ଯାଉଥିବେ, ଯଦି ସେମିତି କିଛି କରନ୍ତି ସେମାନଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। ଏ ନିର୍ଦ୍ଦେଶ ମାନେ ଦିଆହେଇଛି। ଏତିକି
ଆଜିଠାରୁ ସାର୍ 3 ମାସ ପର୍ଯ୍ୟନ୍ତ ରହିବ?
ନା, ଆମର ସମୟସୀମା ତ ସରୁଥିଲା ଡିସେମ୍ବର 1ରୁ। ଡିସେମ୍ବର 1ରୁ 3 ମାସ ପର୍ଯ୍ୟନ୍ତ ସମୟସୀମା ରହିବ। ତାରି ଭିତରେ ସମସ୍ତେ କାଗଜପତ୍ର ନିଶ୍ଚିତ ଭାବରେ କରିବେ। ଆମେ ମଧ୍ୟ ଯେମିତି ଅଧିକା କାଉଣ୍ଟର କଥା କୁହନ୍ତୁ କି ଆରଟିଓ ଅଧିକା କ୍ୟାମ୍ପ କରିକିରି କୁହନ୍ତୁ, ଯେମିତି ଚାଲିଥିଲା ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ ଚାଲିବ। ଏମାନେ ଏବଂ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ସେ ସମୟ ସୁଯୋଗ ଦିଆଯିବ।
କିନ୍ତୁ ତାରି ଭିତରେ ମୁଁ ଯାହା କହିଲି, ଯେଉଁ ଏଇ କେତେଟା ଜିନିଷ ଯେଉଁ ଅଛି, ମଦ ପିଇକିରି ଗାଡ଼ି ଚଲାଇବା, ହେଲମେଟ୍ ନ ପିନ୍ଧିବା, ମୋଟର ସାଇକେଲରେ 3 ଜଣ ବସିକି ଯିବା, ଏସବୁ କଥାକୁ ଚେକିଂ, ମାନେ ଯଦି କିଏ ନ ମାନନ୍ତି, 2 ଜଣରୁ ଅଧିକା କିଏ 3 ଜଣ ବସିଥିବେ, ତାଙ୍କର ଗାଡ଼ି ଫାଡ଼ି ଚେକିଂ ହେବ ଏବଂ ସେଥିରେ ପୁଣି ସେମାନେ ଦଣ୍ଡିତ ହେବେ।
ସାର୍, ବ୍ୟବସ୍ଥା ଯେଉଁ ଭିତ୍ତିଭୂମି ଯେଉଁ କଥା କୁହାଯାଉଥିଲା, ଅଧିକ କାଉଣ୍ଟର କିଭଳି ଖୋଲାଯିବ, ତା ଉପରେ ସାର୍ ଫୋକସ୍ ଦେଉଛନ୍ତି?
ନାଇଁ, ସେଥିପାଇଁ ମଧ୍ୟ ଆମେ କଥା ହେଇଛୁ। ଅଧିକା କାଉଣ୍ଟର କରି ଯେତେ ଆପ୍ଲିକେଣ୍ଟ ଅଛନ୍ତି, ସେ ସମସ୍ତ ଆପ୍ଲିକେଣ୍ଟକୁ ଆମେ ଦେବା ପାଇଁ 3 ମାସ ଭିତରେ ନିଶ୍ଚିତ ଭାବେ ବ୍ୟବସ୍ଥା କରିବୁ। ମୁଁ କହିଲି ପରା, ଅଧିକ ସ୍ପିଡ଼ ଡ୍ରାଇଭିଂ ଯିଏ କରିବେ, ହେଲମେଟ୍ ଯିଏ ଲଗେଇ ନଥିବେ, କି ଯେଉଁମାନେ ଓ ସିଟ୍ ବେଲ୍ଟ ବାନ୍ଧି ନଥିବେ, ମଦ ପିଇକିରି ଗାଡ଼ି ଚଲାଉଥିବେ, ସେମାନଙ୍କ ପ୍ରତି ଯଦି ସେମିତି କିଛି ଦେଖାଯାଏ, ସେମାନଙ୍କ ଉପରେ ସେ ତାଙ୍କର ସେ ଦଣ୍ଡ ସାଙ୍ଗରେ ଗାଡ଼ିର କାଗଜପତ୍ର ମଧ୍ୟ ଚେକିଂ ହେବ। ଡିସେମ୍ବର 1ରୁ 3 ମାସ ସମୟସୀମା।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ପୁଣି 3 ମାସ କୋହଳ କରାଗଲା, ଯେଉଁ ରହିଥିଲା ଟ୍ରାଫିକ୍ ନିୟମକୁ କୋହଳ କରାଯାଇଛି ଏବଂ ଯାହା ମନ୍ତ୍ରୀ ସୂଚନା ଦେଉଥିଲେ ଯେ କେବଳ କାଗଜପତ୍ର ଯେଉଁମାନେ ଲାଇସେନ୍ସ କରିନାହାନ୍ତି ଏବଂ ଅନ୍ୟାନ୍ୟ କାଗଜପତ୍ରର ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ସେମାନଙ୍କ ପାଇଁ 3 ମାସ କୋହଳ କରାଯାଇଛି। ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଯେଉଁ ରହିଛି ସେଇ ରୁଲ୍ରେ କିନ୍ତୁ କୋହଳ କରାଯାଇନି। ନର୍ମାଲି ଯେମିତି ଚେକ୍ କରାଯାଉଥିଲା ପ୍ରତି ଟ୍ରାଫିକ୍ ପୋଷ୍ଟରେ, ସେଭଳି ଭାବରେ ଚେକ୍ କରାଯିବ। ସରୋଜ।
ଦେଖନ୍ତୁ ସୁପ୍ରିୟା, ଗୋଟେ ବଡ ଆଶ୍ୱସ୍ତିକର ଖବର ଆସିଛି ବର୍ତ୍ତମାନ, କାରଣ ସକାଳେ ଏଥିରେ ଶୂନ୍ୟ କାଳରେ ଶାସକ ଏବଂ ବିରୋଧୀ ମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ। ଏ ନେଇ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଯେ ବିଭାଗୀୟ ମନ୍ତ୍ରୀ ତର୍ଜମା କରନ୍ତୁ ଯେ ବାସ୍ତବରେ ଯେଉଁଭଳି ଲମ୍ବା ଲାଇନ ଲାଗୁଛି, ଲୋକମାନେ କାଗଜପତ୍ର କରିନାହାନ୍ତି, ଆଉ ହାତରେ ମାତ୍ର ଆଉ 2 ଦିନ ସମୟ ବାକି। କିନ୍ତୁ ବର୍ତ୍ତମାନ ଯାହା ଗୃହରେ ମନ୍ତ୍ରୀ ଉତ୍ତର ରଖିଲେ, ଗୋଟେ ବଡ ଘୋଷଣା କରିଛନ୍ତି ଯେ ଆହୁରି 3 ମାସ ତାର ଅବଧିକୁ ବୃଦ୍ଧି କରାଯାଇଛି ଏବଂ 3 ମାସ ଭିତରେ ସମସ୍ତ କାଗଜପତ୍ର କାମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଉ ମାଫ କରାଯିବ ନାହିଁ। ଏହାପରେ ଯାହା ନିଷ୍ପତ୍ତି ନିଆଯାଇଛି ସେଇ ନିଷ୍ପତ୍ତି ହିଁ ବଳବତ୍ତର ରହିବ। କିନ୍ତୁ ଏ ଯୋଉ 3 ମାସ ବୃଦ୍ଧି କରାଗଲା, 3 ମାସ ଭିତରେ କେବଳ କାଗଜପତ୍ର କାମ ର ଚେକିଂ କରାଯିବ ନାହିଁ, ଅର୍ଥାତ୍ ଅଲଗା ସବୁ ଚେକିଂ କରାଯିବ। ଯେଉଁଭଳି ଭାବରେ ମଦ ପିଇକି ଗାଡି ଚଲେଇବା, ହେଲମେଟ ନ ପିନ୍ଧିବା, ଓଭରଟେକିଂ କରିବା, ହାଇ ସ୍ପିଡରେ ଗାଡି ଚଲେଇବା, ଏଗୁଡାକ ଯୋଉ ସବୁ ନୂଆ ଜୋରିମାନା ମୋଟର ଯାନ ଆକ୍ଟ ଆସିଲା ପରେ ଯୋଉ ନୂଆ ଜୋରିମାନା ରହିଛି ଅଧିକା ମୋଟା ଅଙ୍କର, ସେ ସବୁ ଚେକିଂ ବେଳେ ଧରା ପଡ଼ିଲେ ସେମାନେ ମୋଟା ଅଙ୍କର ମଧ୍ୟ ସେଇଭଳି ପଇସା ଦେବାକୁ ପଡିବ। କିନ୍ତୁ କାଗଜପତ୍ର କାମ ଗୁଡାକ ଅବଧି ଏହାକୁ କୋହଳ କରାଯାଇଛି, ଆହୁରି 3 ମାସ ବଢେଇ ଦିଆଯାଇଛି। କାରଣ ସମସ୍ତଙ୍କ ମନରେ ଗୋଟେ ଶଙ୍କା ଥିଲା, ଭୟ ରହିଥିଲା, ଯେହେତୁ ହାତରେ ମାତ୍ର ଆଉ 2 ଦିନ, କାଗଜପତ୍ର କାମ ସରିପାରୁନି, ସେପଟେ ଆରଟିଓ ଅଫିସରେ ଲମ୍ବା ଲାଇନ ଲାଗୁଛି, ସେ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଇଥିବା କଥା କହିଛନ୍ତି ଯେ ପରିବହନ ପଦ୍ମନାଭ ବେହେରା।
ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଗୃହରେ ରାଜ୍ୟର ବିଭିନ୍ନ ଆରଟିଓ କାର୍ଯ୍ୟାଳୟର ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟରେ ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ସେପ୍ଟେମ୍ବର 1ରୁ ନଭେମ୍ବର 24 ମଧ୍ୟରେ ବିଭିନ୍ନ ଆରଟିଓମାନଙ୍କରେ 8,89,093 ଜଣ ଆବେଦନକାରୀ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେଥିମଧ୍ୟରୁ 5,25,968 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଛି। ସେହିପରି 1,44,675 ଜଣଙ୍କ ମଧ୍ୟରୁ 95,266 ଜଣଙ୍କୁ ଡିଏଲ୍ ଯୋଗାଇ ଦିଆଯାଇଛି। ତେବେ ଭୁବନେଶ୍ୱର ଆରଟିଓ 1ରେ 63,027 ଜଣ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିଥିବା ବେଳେ 45,351 ଜଣଙ୍କୁ ପ୍ରଦାନ କରାଯାଇଛି। ସେହିପରି 12,545 ଜଣଙ୍କ ମଧ୍ୟରୁ 8,102 ଜଣଙ୍କୁ ଡିଏଲ୍ ପ୍ରଦାନ କରାଯାଇଛି। ସେହିପରି ଆରଟିଓ 2ରେ ମଧ୍ୟ ମୋଟ 31,637 ଜଣଙ୍କ ମଧ୍ୟରୁ 24,987 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଏବଂ 7,109ରୁ 5,505 ଜଣଙ୍କୁ ଡିଏଲ୍ ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଆରଟିଓଗୁଡ଼ିକରୁ 125 ଜଣ ଦଲାଲକୁ ଗିରଫ କରାଯାଇଥିବା ଗୃହରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ନୂତନ ପରିବହନ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସରକାର ଯେଉଁ ସମୟ ଦେଇଥିଲେ ତାହା ସରିବାକୁ ବର୍ତ୍ତମାନ ସରିଛି ଏବଂ ତାକୁ ପୁଣି ଥରେ 3 ମାସ କୋହଳ କରାଯାଇଛି।
ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ରେଙ୍ଗାଲି ଗାଁ ବାଲିପଶି ସାହିରେ ଅନୈତିକ ସମ୍ପର୍କକୁ ନେଇ ହତ୍ୟା ସନ୍ଦେହ। ମୃତକ ଜଣକ ହେଲେ 41 ବର୍ଷୀୟ ଦୁର୍ଯ୍ୟୋଧନ ତୁଙ୍ଗ। ଗାଁର ଏକ କୂଅ ଭିତରୁ ଦୁର୍ଯ୍ୟୋଧନଙ୍କ କଟା ମୁଣ୍ଡ ସହିତ ଶବ ଉଦ୍ଧାର କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ସେହି ଗାଁର ଜଣେ ବିବାହିତ ମହିଳା ଓ ଦୁର୍ଯ୍ୟୋଧନଙ୍କର ଅନୈତିକ ସମ୍ପର୍କକୁ ନେଇ ଉଭୟ ପରିବାର ମଧ୍ୟରେ ଅସନ୍ତୋଷ ଲାଗି ରହୁଥିଲା। ତେବେ ଗତକାଲି ରାତିରୁ ନିଖୋଜ ଥିବା ଦୁର୍ଯ୍ୟୋଧନଙ୍କ ମୃତଦେହକୁ କୂଅ ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ ପତ୍ନୀ ବାସନ୍ତୀ। ଏନେଇ ଖବର ପାଇ ରେଙ୍ଗାଲି ଥାନା ପୋଲିସ ଓ ପାଲଲହଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି କୂଅରୁ କଟାମୁଣ୍ଡ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସେ ମାଇଁ ଲାଗିବେ, ଇଏ ଭଣଜା ଲାଗିବେ, ତାଙ୍କ ଭିତରେ କିଛି ସମ୍ପର୍କ ଥିଲା, ସତ କି ମିଛ କହିପାରିବିନି। ହେଲା ବେଳକୁ ମୁଁ ସ୍ୱାମୀକୁ ପଚାରେ ସଦାବେଳେ, ନା ମିଛ। ସେ ତା ସ୍ୱାମୀ ତାକୁ ହୁଡ଼େ, ୟାଙ୍କୁ ବି ହୁଡ଼େ। ରୀନା ସାମଲର ଭାଇ, ରୀନା ସାମଲର ଭଉଣୀ ଜଇଁ, ରୀନା ସାମଲର ସ୍ୱାମୀ।
ବଲାଙ୍ଗୀର ସହର ଶାନ୍ତିପଡ଼ା ଛକରେ ଜଣେ ପାଗଳକୁ ପିଟିପିଟି ହତ୍ୟା। ମୃତକ ହେଲେ ସ୍ଥାନୀୟ ମାଲପଡ଼ାର ଶ୍ରୀହରି ପ୍ରଧାନ। ଶ୍ରୀହରି ମାନସିକ ବିକାଶଗ୍ରସ୍ତ ଥିବାବେଳେ ବୁଧବାର ସକାଳୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ନ ମିଳିବାରୁ ଶ୍ରୀହରିଙ୍କ ନିଖୋଜ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ଶାନ୍ତିପଡ଼ା ଛକ ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ବେଳେ କିଛି ଦୋକାନୀ ଶ୍ରୀହରିଙ୍କୁ ପିଟିପିଟି ମାରିଦେଇଥିବା ତାଙ୍କ ସାନ ଭାଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏଭଳି ଜଣେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ପିଟିପିଟି ମାରିଦେବା ଘଟଣାକୁ ସ୍ଥାନୀୟ ଲୋକେ ତୀବ୍ର ନିନ୍ଦା କରିଛନ୍ତି। ଏହାସହ ସିସିଟିଭି ଫୁଟେଜକୁ ଯାଞ୍ଚ କରି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ମାଲପଡ଼ାବାସୀ ଦାବି କରିଛନ୍ତି।
ତାଙ୍କର ମୁଡ୍ ଟିକେ ଖରାପ ଥିଲା, ତାକେ ଆମେ ଖୋଜାଖୋଜି କଲୁ। 3:30 ବଜେ ଆଡ଼େ ଆମେ ଏଫଆଇଆର୍ ଦେଇଗଲୁ। କାଲିକା ସେ ସକାଳୁ ପଳେଇ ଆସିଲା କିନି ମାର୍କେଟ ଯାଉଛି ବୋଲେ ପଳେଇ ଆସିଲା। ସେ ସିଆଡ଼େ ପଳେଇছে ବୋଲେ ଆମେ ଏନେ ଆମେ ଇଆଡ଼େ ସବୁଆଡ଼େ ଖୋଜାଖୋଜି କଲୁ। 3:30 ବଜେ ଆମେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଗଲୁ ଯେ ସେମାନେ ବୋଲେ 24 ଘଣ୍ଟା ପରେ ଏଇଟା ହେବା, ଏଫଆଇଆର୍ ଲାଗୁ ହେବା। 6 ବଜେ ଆଡ଼େ ଶାନ୍ତିପଡ଼ା ଠାନେ ପିଟି ପିଟି ସେ ସିଆନ୍ସ ଟେଣ୍ଟ ହାଉସ୍ ଆଉ ତାର ପାଖେ ଯେନ୍ ଦୁଇ ତିନିଟା ଷ୍ଟଲ୍ ଅଛି, ସେମାନେ ପିଟି ପିଟି ଏଟାକେ ଏଇଟା କରିଦେଇଛନ୍।
ଶ୍ରୀହରି ପ୍ରଧାନ ବୋଲିକିରି ଟିକେ ତାର ମାଇଣ୍ଡ ଏବନର୍ମାଲ ଥିଲା। ତାକେ ତାର ଘର ଲୋକ ପରିବାର ବି ଖୋଜିଛନ୍, ଆମେ ମାନେ ବି ଖୋଜାଖୋଜି କରିଦେଲୁ ଘରୁ କେନାଡ଼େ ପଳେଇଛେ ବୋଲିକିରି। ତାପରେ ଆଜି ଖବର ପାଇଲୁ ପେପର ମାଧ୍ୟମରେ, ସୋର ପାଇଲୁ ଯେ ଅମକା ଲାଷ୍ଟରେ ତାମାନେ ଅଛେ ହସ୍ପିଟାଲରେ ବୋଲେ। ତାପରେ ଦେଖିଲା ବେଲେ ସେ।
ଭଦ୍ରକ ମୋଟେଲ ଛକ ସ୍ଥିତ ସାଳନ୍ଦୀ ଘରୋଇ ନର୍ସିଂହୋମରେ ଅସ୍ତ୍ରୋପଚାର ସମୟରେ ରୋଗୀର ମୃତ୍ୟୁ ଅଭିଯୋଗ। ମୃତା ମହିଳା ହେଲେ ଯାଜପୁର ଜିଲ୍ଲା କୋଳଥା ଗାଁର ସ୍ୱର୍ଣ୍ଣଲତା ମହାପାତ୍ର। ସ୍ୱର୍ଣ୍ଣଲତାଙ୍କର ପିଲାପିଲି ହେଉନଥିବାରୁ ଭଦ୍ରକର ଏକ କ୍ଲିନିକ୍ର ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ଆଜି ଡାକ୍ତର ଅସ୍ତ୍ରୋପଚାର କରୁଥିବା ବେଳେ ସ୍ୱର୍ଣ୍ଣଲତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଡାକ୍ତରଙ୍କ ଅବହେଳା ଯୋଗୁଁ ସ୍ୱର୍ଣ୍ଣଲତାଙ୍କର ମୃତ୍ୟୁ ହୋଇଛି ଏବଂ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ସ୍ୱର୍ଣ୍ଣଲତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ଏବଂ ଚିକିତ୍ସାରେ ଅବହେଳା ହୋଇନଥିବା ଡାକ୍ତର ସଫେଇ ଦେଇଛନ୍ତି। ତେବେ ନର୍ସିଂହୋମରେ ଉତ୍ତେଜନା ଥିବାରୁ ସହରାଞ୍ଚଳ ଥାନା ପୋଲିସ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ରାଜଧାନୀ ଲୋୟର ପିଏମ୍ଜିରେ ସ୍ୱାସ୍ଥ୍ୟକର୍ମୀଙ୍କ ଅଭିନବ ପ୍ରତିବାଦ। ରାସ୍ତା ଉପରେ ମାଣବସା ଓଷା କରି ପ୍ରତିବାଦ ଜଣାଇଲେ ନିଖିଳ ଓଡ଼ିଶା ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ। 2006ରୁ 2019 ଯାଏଁ ତାଲିମ ପାଇ ମଧ୍ୟ ଘରେ ବସିଛନ୍ତି କର୍ମଚାରୀ। 17,000ରୁ ଅଧିକ କର୍ମଚାରୀ ଏବେ ବେକାର ହୋଇଛନ୍ତି। ତେଣୁ ସରକାର ଯଥାଶୀଘ୍ର ନିଯୁକ୍ତି ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ନିଯୁକ୍ତି ଦାବି କରି ଘର ଛାଡ଼ି ଭୁବନେଶ୍ୱର ଆସିଥିବାରୁ ବାଧ୍ୟ ହୋଇ ରାଜରାସ୍ତାରେ ଗୁରୁବାର ମାଣବସା ପାଳିଥିବା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
17,000 ପିଲା ଯେଉଁ ଏଏନ୍ଏମ୍ ଟ୍ରେନିଂ ନେଇ ଦୀର୍ଘ 13 ବର୍ଷ ହେଲା ଘରେ ବସିଛୁ, ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ପାଇନୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏଇଆ ଦାବି ରହିଛି ଯେ ଆମ 17,000 ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଏଇ ଦାବି ନେଇ ଆମେ ଏଠି ଏଇ ରାଜରାସ୍ତାରେ ଆମେ ବସିଛୁ।
ପ୍ରତି ଘରର ବୋହୂମାନେ ଆଜିର ଦିନରେ ଲକ୍ଷ୍ମୀ ପୂଜା କରନ୍ତି ଘରର ଉନ୍ନତି ପାଇଁ, କିନ୍ତୁ ଆଜି ଆମର ଏତେ ବିଡ଼ମ୍ବନା, ଆଜି ଆମ ଭାଗ୍ୟ ଏତେ ଖରାପ ଯେ ଆମେ ଏତେ ସଂଖ୍ୟାରେ 17,000 ମହିଳା ସ୍ୱାସ୍ଥ୍ୟକର୍ମୀ ଆଜି ରାଜରାସ୍ତାରେ ବସିକି ଲକ୍ଷ୍ମୀ ପୂଜା କରିବାକୁ। ଆମେ ତ ଓଡ଼ିଆ ଘରର ବୋହୂ ନା, ଆମେ ଆମ ପ୍ରଥା ଛାଡ଼ି ପାରିବୁନି। ତେଣୁ ଆମେ ଆମ ଘରେ ଯଦି ଏ କାମ କରିନପାରୁଛୁ, ଆମେ ଆଜି ରାଜରାସ୍ତାରେ ଲକ୍ଷ୍ମୀ ପୂଜା କଲୁ। ମୁଁ ସରକାରଙ୍କୁ ଏଇ ପ୍ରଶ୍ନ ପଚାରୁଛି, ସବୁବେଳେ ସରକାର ଭୋଟ ନେଲା ବେଳେ ପଚାରନ୍ତି ଆପଣମାନେ ଖୁସି ତ? ଆଜି ମୁଁ ସରକାରଙ୍କୁ ପଚାରୁଛି, ଆମେ ଓଡ଼ିଆ ଘରର ବୋହୂ ହେଇ, ଓଡ଼ିଆ ଘରର ସମ୍ମାନ ହୋଇ ଆଜି ରାଜରାସ୍ତାରେ ବସି ମାଣବସା ପୂଜା କଲୁ, ଏଥର ସରକାର ଆପଣ ଖୁସି ତ? ଆପଣ ଏହାର ଉତ୍ତର ଦିଅନ୍ତୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠୁ 3 ଦିନ ଯାଏଁ ସମ୍ବଲପୁର ବନ୍ଦ। ସମ୍ବଲପୁର କଚେରୀ ଛକରେ ଧାରଣା ଦେବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଅଫିସ ଆଗରେ ପିକେଟିଂ କରି ବନ୍ଦ ପାଳନ କରିଥିଲା ନାଗରିକ କ୍ରିୟାନୁଷ୍ଠାନ କମିଟି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାବାସୀ ଦୀର୍ଘ ବର୍ଷରୁ ଦାବି କରୁଥିଲେ ସୁଦ୍ଧା ଉଭୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ନିର୍ଣ୍ଣାୟକ ଲଢ଼େଇ ପାଇଁ ନାଗରିକ କମିଟି ଆଗକୁ ଆସିଛି। ଏହି ଆନ୍ଦୋଳନ ପ୍ରତି ମାସରେ ଶେଷ 3 ଦିନ କରାଯିବ। ଆବଶ୍ୟକ ହେଲେ ଆନ୍ଦୋଳନକୁ ଆଗକୁ ଆହୁରି ଜୋରଦାର କରାଯିବ ବୋଲି ନାଗରିକ କମିଟି ଚେତାବନୀ ଦେଇଛି।
ସରକାର ଏ ସମସ୍ୟାର ସମାଧାନ ନାଇଁ କରିବେ, ଆନ୍ଦୋଳନ ପୁରା ଚାଲବା। ଆର୍ ଇନ ଜନତା ପବ୍ଲିକର ପୁରା ପୁରା ସମର୍ଥନ ଅଛେ। ଇ ଆନ୍ଦୋଳନ ଇହାଦେ ଓକିଲମାନଙ୍କର ଆନ୍ଦୋଳନ ହେଇକି ନାଇଁ ରହି, ଏଇଟା ଜନ ଆନ୍ଦୋଳନରେ ପରିଣତ ହେଇଗଲାନ।
ଭଦ୍ରକ ବନ୍ତ ବଜାରରେ ଦୁର୍ବୃତ୍ତଙ୍କ ରାସାୟନିକ ପାଉଡର ଫିଙ୍ଗାରେ ଦୁଇ ଛାତ୍ରୀ ଗୁରୁତର। ଗୁରୁତର ଦୁଇ ଛାତ୍ରୀ ହେଲେ ବନ୍ତ ବାଳିକା ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସ୍ମୃତିପ୍ରିୟା ସାହୁ ଓ ଦଶମ ଶ୍ରେଣୀର ଛାତ୍ରୀ ସୁସ୍ମିତା ସାହୁ। ଦୁଇ ଗୁରୁତର ଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଅଭିଭାବକମାନେ ପ୍ରତିଶୋଧ ପରାୟଣ ହୋଇ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଏହି ଘଟଣାରେ ଅଭିଯୁକ୍ତ ନନ୍ଦକିଶୋର ଦାସଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ମୁଁ ଆଉ ଗୋଟେ ସ୍ମୃତିପ୍ରିୟା ସାହୁ ବୋଲି ଗୋଟେ ଝିଅଟା ଆସୁଥିଲୁ ସଖୀପାଟଣା ଛକରେ। ସେ ଯେଉଁ ନନ୍ଦୀ ଆଉ ଗୋଟେ କିଏ ମୁଁ ତାକୁ ଚିହ୍ନିନି, ଦେଖିଛି ତା ନାଁ ଜାଣିନି। ଆସୁଛୁ, ସିଏ ଆମକୁ ତାଙ୍କୁ ସେଇଠି ଦେଖିଲି। ତାପରେ ଆମ ପଛେ ପଛେ ସିଏ ମାର୍କେଟ ପୁରା ଫୁଲ୍ ମାର୍କେଟ ପର୍ଯ୍ୟନ୍ତ ଆଇଲେ। ତାପରେ ସେ ଯେଉଁ ମନ୍ତ୍ର ମୁଷ ଦୋକାନ ବୋଲି ଗୋଟେ ଦୋକାନ ଅଛି ସେଇଠି, ମାନେ ସେଇଠିକି ଆମେ ପାସ୍ କରି ଯାଉଛୁ, ସେ ଲୋକଟା ଗୋଟେ କ'ଣ କହିଲା, ତାପରେ ମାଡ଼ ହେବ, ଠିକ୍ ସେ ଶୁଣିନି। ତାପରେ ସେ ଝିଅଟା ପଚାରିଲା, ସେ କ'ଣ କହିଲା, ମୁଁ ଠିକ୍ ବୁଝିପାରିଲିନି। ଆଉ ତାପରେ ଆମେ ଯାଉ।
କଟକ ଆଠଗଡ଼ ଖୁଣ୍ଟୁଣି ଥାନା ଛେନାଖିଆ ନୂଆଗାଁରେ ଚୋରା ଦେଶୀ ମଦକୁ ନେଇ ଉତ୍ତେଜନା। ସରପଞ୍ଚଙ୍କୁ ମାଡ଼ ପ୍ରତିବାଦରେ ମଦ ବେପାରୀଙ୍କ ଘର, ଗାଡ଼ି ଓ ଆସବାବପତ୍ର ଭଙ୍ଗାରୁଜା କଲେ ଶହ ଶହ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଖୁଣ୍ଟୁଣି, ଗୁରୁଡ଼ିଝାଟିଆ ଓ ଆଠଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଜି ସକାଳୁ ଡାଳଭାଗ ସରପଞ୍ଚଙ୍କ ସହିତ ସମିତି ସଭ୍ୟ ଓ ଆଠଗଡ଼ ବ୍ଲକ ଜେଇ ବିଭିନ୍ନ ସରକାରୀ ଯୋଜନାର ତଦାରଖ କରୁଥିବା ବେଳେ ନୂଆଗାଁରେ ବେଆଇନ ଦେଶୀ ମଦ ବିକ୍ରି ବନ୍ଦ କରିବାକୁ ନେଇ ବଚସା ହୋଇଥିଲା। ଏପରିକି ପୋଲିସ ଓ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟିଥିଲା। ତେବେ ସରପଞ୍ଚଙ୍କ ପକ୍ଷରୁ ମଦ ବେପାରୀ ଓ ଗଣ୍ଡଗୋଳକାରୀଙ୍କ ବିରୋଧରେ ଏତଲା ଦିଆଯାଇଥିବା ବେଳେ ଖୁଣ୍ଟୁଣି ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁରୀରେ ଥିବା ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏହାର ପ୍ରତିବାଦରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ଜିଲ୍ଲାର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏହା ସହିତ ବିଭିନ୍ନ କେନ୍ଦ୍ରରେ ନିଯୁକ୍ତି ଶିକ୍ଷୟିତ୍ରୀମାନେ ଶାସକ ଦଳ ପାଇଁ କାମ କରୁଛନ୍ତି ବୋଲି ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମର 5ଟା ଡିମାଣ୍ଡ ରହୁଛି। ଅଙ୍ଗନବାଡ଼ି ଉପରେ ଦେଖିବାକୁ ଗଲେ ଆପଣ ଦେଖୁଥିବେ ପୁରୀ ସହରର ଅଙ୍ଗନବାଡ଼ି ଫନି ପରେ ଯେଉଁଭଳି ଭାବେ ଭାଙ୍ଗି ଯାଇଛି, ଫାଷ୍ଟ ତ ସେ ଯୁଗକୁ ଜଲ୍ଦି ସଜାଡ଼ନ୍ତୁ। କେଉଁଠି ହେଉଛି ଚାଳ ଘରେ, କେଉଁଠି ମାନେ ଗୋରୁ ମାନେ ଶାଳରେ ଚାଲିଛି। ସେକେଣ୍ଡରେ ହେଲା ପୁରୀରେ ସବୁ ଅଙ୍ଗନବାଡ଼ିର ଗୁରୁମା ମାନେ ଡାଇରେକ୍ଟ ସିଧାସଳଖ ବିଜେଡ଼ି ଦଳର ଜଣେ ଜଣେ ଚାମଚା ସାଜିଛନ୍ତି। ସେମାନେ ବିଜେଡ଼ି ଦଳର ବ୍ୟାନର ପଛପଟେ ଠିଆ ହେଉଛନ୍ତି। ଯଦି ବିଜେଡ଼ି ଦଳର ବ୍ୟାନର ପଛପଟେ ଠିଆ ହେଉଛନ୍ତି, ସେମାନେ ସରକାରୀ ଦରମା ନେଇ ସେମାନେ କେଉଁଭଳି ଭାବେ ଠିଆ ହେଉଛନ୍ତି, ତାଙ୍କୁ ବହିଷ୍କାର କରାଯାଉ। ତିନି।
ଡିଏମ୍ଇଟି ଆଡିସନାଲ ଚିଫ୍ ସେକ୍ରେଟାରୀ ପ୍ରଦୀପ ମହାପାତ୍ରଙ୍କ ଏମ୍କେସିଜି ମେଡିକାଲ ଗସ୍ତ। ମେଡିକାଲରେ ପହଞ୍ଚିବା ପରେ ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ନିରାମୟ କେନ୍ଦ୍ର ଓ ଆରଡିସି ହଲ୍ ପରିଦର୍ଶନ କରିଥିଲେ ଚିଫ୍ ସେକ୍ରେଟାରୀ। ଏହି ଅବସରରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିବା ବେଳେ ମେଡିକାଲରେ ଥିବା ନିରାମୟ କେନ୍ଦ୍ରରୁ ସଠିକ୍ ଔଷଧ ମିଳୁନଥିବା ଅଭିଯୋଗ ହୋଇଥିଲା।
ପେସେଣ୍ଟ ମାନେ ମେଡ଼ିସିନ ଯେଉଁ ପାଉଛନ୍ତି, କିଛି କିଛି ମେଡ଼ିସିନ ମିଳୁନି, ସେଇଟା ଗୋଟେ। ଆଉ ଗୋଟେ ମେନ୍ କମ୍ପ୍ଲେନ୍ ଥିଲା ସୋନୋଗ୍ରାଫି ୟୁନିଟ୍ଟା ଚାଲୁନି, ସେଇଟା ଷ୍ଟାଫ୍ ସର୍ଟେଜ୍ରେ ଅଛି। ମୁଁ ଏବେ ପ୍ରିନ୍ସିପାଲ୍ ସବୁ ପ୍ରଫେସରମାନଙ୍କ ସାଙ୍ଗରେ ପୁଣି ଆଲୋଚନା କରିବି। ରେଗୁଲାରଲି ପ୍ରତି 2 ମାସରେ ମଧ୍ୟ ଆସିବି। ଆଜି ବହୁତ ଗୁଡ଼ିଏ ଜିନିଷ ନିଷ୍ପତ୍ତି ହେଇଗଲା, ଯେମିତି ଆପଣ ଡେଡିକେଟେଡ୍ ପାୱାର ସପ୍ଲାଇଟା ଏଇଟା ହେଇନଥିଲା, ସେ କମିଟ୍ କରିଛନ୍ତି ଡିସେମ୍ବର 15ରେ କରିବେ। ୱାଟର ସପ୍ଲାଇର ସମସ୍ୟା ନାହିଁ। ଆଉ ଏସି ଗୁଡ଼ାକ ଯେଉଁ ଏଲ୍ଆଣ୍ଡଟି ଯେଉଁ ବିଲ୍ଡିଂଟା କରିଛି, ଅନରେବୁଲ୍ ଚିଫ୍ ମିନିଷ୍ଟର ଇନାଗୁରେଟ୍ କରିଥିଲେ, ଆମେ ଦେଖିଲୁ କାଚ ଭାଙ୍ଗିଛି, ବହୁତ ଗୁଡ଼ିଏ ଜାଗାରେ ସିପେଜ୍ ହେଉଛି, ଇଏ ହେଉଛି। ଏଲ୍ଆଣ୍ଡଟିର ଯେଉଁ ଇଞ୍ଜିନିୟର ମାନେ ଥିଲେ ସେମାନେ କମିଟ୍ କରିଛନ୍ତି 1 ମନ୍ଥ ଭିତରେ ସେଇଟା କରିଦେବେ।
ଗତ ସାଧାରଣ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟବହୃତ ହୋଇଥିବା ଗାଡ଼ିର ପାଉଣା ମିଳିନଥିବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ନିର୍ବାଚନ ସରିବାର 7 ମାସ ପୂରି ଯାଇଥିଲେ ବି ଏପର୍ଯ୍ୟନ୍ତ ଗାଡ଼ି ମାଲିକଙ୍କୁ ତାଙ୍କର ପ୍ରାପ୍ୟ ମିଳିନି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଆସୁଥିଲେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଡ଼ି ମାଲିକମାନେ। ତେବେ ତୁରନ୍ତ ସେମାନଙ୍କ ପାଉଣା ପ୍ରଦାନ କରା ନଗଲେ ଆସନ୍ତା 2 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଧମକ ଦେଇଛନ୍ତି ଗାଡ଼ି ମାଲିକ।
ସାଧାରଣ ନିର୍ବାଚନରେ ଗାଡ଼ି ଲାଗିଥିଲା, ଗାଡ଼ି ଲଗାଇଥିଲେ କଲେକ୍ଟର ମହାଶୟ। ଆର୍ ଏତ୍କି ଦିନ ଆଜି 7 ମାସ 8 ମାସ ହେଇଗଲାନ, ଆମେ ଗାଡ଼ିର ପଇସା ନାଇଁ ପାଇବାର୍। ବାରମ୍ବାର କଲେକ୍ଟରକେ ଦେଖା କରିଛୁ, ଗ୍ରିଭେନ୍ସରେ ଯାଇକରି ଭେଟିଛୁ, ଏଥିର ପ୍ରତି କଲେକ୍ଟର ଧ୍ୟାନ ନାଇଁ ଦେବା। ଆଜି ଆମେ ଶେଷ ଥର ଲାଗି କଲେକ୍ଟରକେ ଦେଖା କରବା ଲାଗି ଆସିଛୁ। ଯଦି କଲେକ୍ଟର ଏଥି ଉପରେ କିଛି କାର୍ଯ୍ୟାଦେଶ କି ଧ୍ୟାନ ନାଇଁ ଦେବେ, ତ ଆମେ ଆଗାମୀ 2 ତାରିଖ ଦିନ କଲେକ୍ଟର ଅଫିସରେ ଧାରଣାରେ ବସିବୁ।
ଇଲେକ୍ସନରେ ବୋଲେରୋ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ କନ୍ୟାନଗରୀ 211 ନମ୍ବର ବୁଥର ଭୋଟ ବାକ୍ସରେ ଟ୍ୟାମ୍ପରିଂ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବ୍ଲକ ବିଜେଡି। ଗତକାଲି ଉପନିର୍ବାଚନ ସରିବା ପରେ ମୋଟ ବାକ୍ସ ବ୍ଲକରେ ଭୋଟ ବାକ୍ସ ବ୍ଲକରେ ଜମା ହେବା ବେଳେ ତାହାର ସିଲ୍ ଖୋଲା ରହିବା ସହିତ ବାଲାଟ ପେପର ତଳେ ପଡ଼ିଥିଲା। ଏପରିକି ପ୍ରିଜାଇଡିଂ ଅଫିସରଙ୍କ 7200 ଟଙ୍କା ଜବତ କରିଥିଲା ପୋଲିସ।
ଆମର ବିଜେଡ଼ି ସମର୍ଥିତ 55 ଭୋଟକୁ ମୁଁ ସମର୍ଥନ କରୁଛି ଏବଂ ସିଏ ବି 70%, 80% ସେମାନେ ଜିତିବେ ବୋଲି ମୋର ଆଶା।
ଆମେ ତାପରେ ବହୁତ ଆଶା ବିଶ୍ୱାସ ରଖିକି ପଞ୍ଚାୟତର ଉନ୍ନତି।
ରାଜ୍ୟ ରାଜପଥର ଶୋଚନୀୟ ଅବସ୍ଥାକୁ ନେଇ ଆଜି 6 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ୍ଦ ପାଳନ କରାଯାଇଛି ବିଜେଡି ପକ୍ଷରୁ ଏବଂ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ଉମରକୋଟରୁ କୁନ୍ଦେଇ ରାଜ୍ୟ ରାଜପଥରେ ନିମ୍ନମାନର କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଏବଂ ପାପଡ଼ାହାଣ୍ଡିରୁ ଛତିଶଗଡ଼ର ନଗରୀ ପର୍ଯ୍ୟନ୍ତ ହେବାକୁ ଥିବା ଏନ୍ଏଚ୍ର ତୁରନ୍ତ କାର୍ଯ୍ୟ ଆରମ୍ଭ ଦାବିରେ ଏହି ବନ୍ଦ ପାଳନ କରିଛି ବିଜେଡି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।